ପ୍ରତ୍ୟେକ ବର୍ଷ ଆକ୍ଚୁଆଲି କ'ଣ ହୁଏ, ମାର୍ଚ୍ଚ ମାସରୁ ଆମେ ଆରମ୍ଭ କରୁ। ଯେହେତୁ ଗରମ ଷ୍ଟାର୍ଟ ହେଇଯାଉଛି ମାର୍ଚ୍ଚ ମାସରୁ, ମାର୍ଚ୍ଚ ମାସରୁ ଆମେ ଆରମ୍ଭ କରୁଛୁ ପଖାଳଟା। ଏଇଟା ଆମେ ଜୁଲାଇ ପର୍ଯ୍ୟନ୍ତ ରଖୁଛୁ। ଜୁଲାଇ ପର୍ଯ୍ୟନ୍ତ ଗରମ ରହୁଛି, ତେଣୁ ଆମେ ଗରମ ଦିନ ପର୍ଯ୍ୟନ୍ତ ତାକୁ ରଖୁଛୁ। ଏଥିରେ ଆମର ଦୁଇଟା ଅପସନ୍ ରହୁଛି, ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍। ଆମେ ଭେଜିଟେରିଆନ୍ଟା 595 plus GST ରଖୁଛୁ ଆଉ ନନ୍ ଭେଜିଟେରିଆନ୍ଟା 695 plus GST। But ଏଥିରେ ଆମେ ବହୁତ ଅପସନ୍ ଦେଉଛୁ, ମାନେ ଯେଉଁ ତାର ସବଜି ଯେଉଁ ଜିନିଷ ଆମେ ଇଏ କରୁଛୁ, ତାର ଭେରାଇଟିଜ୍ ବହୁତ ଅଧିକା ରହୁଛି ଭେଜିଟେରିଆନ୍ ନନ୍ ଭେଜିଟେରିଆନ୍ରେ। ଭେଜିଟେରିଆନ୍ରେ ଆମେ ବଡ଼ି ଚୁରା, ଶାଗ ଭଜା, ଆପଣଙ୍କର ଟମାଟୋ ଖଜୁରୀ ଖଟା, ଆପଣଙ୍କର ର ମ୍ୟାଙ୍ଗୋ ଚଟଣି ଦେଉଛୁ, ଶାଗ ଭଜା ଦେଉଛୁ, ଆମେ ଆଳୁ ପୋଟଳ ଭଜା ଦେଉଛୁ, ଛତୁ ବଡ଼ା ଦେଉଛୁ, କଖାରୁ ଫୁଲ ଭଜା, ଏମିତି ବିଭିନ୍ନ ଆଇଟମ୍ସ ସେଥିରେ ଦେଉଛୁ। ନନ୍ ଭେଜିଟେରିଆନ୍ରେ ଆମେ ଏଇ ଆଇଟମ୍ ସହିତ ଆମେ ଚୁନା ମାଛ ଭଜା, ରୋହି ମାଛ ଭଜା ଆଉ ଛେଚା ଚିଙ୍ଗୁଡ଼ି ଏଇଟା ଦେଉଛୁ। ଆଉ ଯେଉଁ ପଖାଳଟା ରହୁଛି, ସେ ପଖାଳରେ ଆମେ ଦହି ଅପସନ୍ସ ଆମେ ରଖୁଛୁ ସେପାରେଟ୍। କଷ୍ଟମର ଯେଉଁମାନେ ବି ଆସୁଛନ୍ତି ଆମ ପାଖକୁ, ଆମେ ତାଙ୍କୁ ସବୁବେଳେ ପଖାଳର ସହିତ ଦହି ମିଶେଇକି ଦେଉନୁ, ସେପାରେଟ୍ ରଖୁଛୁ। ସେଥିରେ ଆମେ କାକୁଡ଼ି, ଅଦା, ଆମ୍ବ ଅଦା, ଜିରା ପାଉଡ଼ର ଏମିତି ସବୁ ମିଶେଇକି ତାକୁ ପଖାଳଟାକୁ ଇଏ କରୁଛୁ। ସେପାରେଟଲି ଆମେ ଦହିଟା ରଖୁଛୁ। ଯଦି କଷ୍ଟମରକୁ ଦହି ମାଗୁଛନ୍ତି, ଦହି ଦେଉଛୁ ମିଶେଇକି, ନହେଲେ ସେପାରେଟ୍ ଏମିତି ଇଏ ରଖୁଛୁ। ଦେଖନ୍ତୁ, ଟୁ ବି ଭେରି ଅନେଷ୍ଟ, ପଖାଳଟା ଆକ୍ଚୁଆଲି ଆମର ଓଡ଼ିଆ ଲୋକ ଯେତିକି ପସନ୍ଦ କରୁଛନ୍ତି, ହୋଟେଲରେ ଯେଉଁ ଗେଷ୍ଟ ମାନେ ଆସୁଛନ୍ତି, ସେମାନେ ଯେତେବେଳେ ଜାଣୁଛନ୍ତି ସେ ବିଷୟରେ, ସେମାନେ ବହୁତ ଇଣ୍ଟରେଷ୍ଟ ହେଉଛନ୍ତି କ'ଣ ଜିନିଷଟା। ତ ଆମ ହୋଟେଲରେ ଯେହେତୁ ବହୁତ ବାହାର ରାଜ୍ୟରୁ, ଅନ୍ୟ ଦେଶରୁ ବି ଲୋକ ଆସୁଛନ୍ତି, ସେମାନେ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ବି ଗୋଟେ ଏକ୍ସପିରିଏନ୍ସ ଗୋଟେ ଇଏ କରିବା ପାଇଁ ସେମାନେ ଆମ ରେଷ୍ଟୁରାଣ୍ଟକୁ ଆସୁଛନ୍ତି ଆଉ ବହୁତ ଏପ୍ରିସିଏଟ୍ ବି କରନ୍ତି। ଯେହେତୁ ଜିନିଷଟା ବହୁତ ସ୍ୱାଦିଷ୍ଟ, ଖାଇଲେ ରିଫ୍ରେସିଂ ଲାଗୁଛି, ତ ସମସ୍ତେ ଏପ୍ରିସିଏଟ୍ କରନ୍ତି। ଆଣ୍ଡ ଓଡ଼ିଆ ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ ତ ନିଶ୍ଚୟ ତାକୁ ପସନ୍ଦ କରିବେ, କାହିଁକି ଆମେ ଯେଉଁ କ୍ୱାଲିଟି ମେଣ୍ଟେନ୍ କରୁଛୁ, ତାଙ୍କୁ ନିଶ୍ଚୟ ଭଲ ଲାଗିବ। ଆମ ପାଖରେ ଯେଉଁ ଗେଷ୍ଟ ମାନେ ଆସନ୍ତି, ଆମେ ତାଙ୍କୁ ତୁରନ୍ତ ସବୁ ଜିନିଷ ଆମେ ରେଡ଼ି କରିକି ରଖିନଥାଉ, ତ ବନେଇକି ଦେଉ। ତ ପ୍ରିପାରେସନ୍ ଟାଇମ୍ ଟିକେ ଲାଗେ, but we serve all fresh food. ସବୁ ଯାହା ବି ଆମେ କରୁ, ପୁରା ଫ୍ରେଶ୍ ବନେଇକି ଦେଉ। ଏଇଟା ଆକ୍ଚୁଆଲି 8 ବର୍ଷ ପାଖାପାଖି ହେଇଗଲାଣି ଆମେ ଷ୍ଟାର୍ଟ କଲୁଣି। ପ୍ରତ୍ୟେକ ବର୍ଷ ଏଇ ମାର୍ଚ୍ଚ ମାସଠାରୁ ଆରମ୍ଭ କରିକି ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଆମେ ତାକୁ କରୁଛୁ। 8 ବର୍ଷ ହେଇଗଲାଣି। ଆକ୍ଚୁଆଲି ଆମେ ଆଜି ସ୍ପେଶାଲ ଏଇ ରଖିଛୁ, ଯେମିତି ଆପଣଙ୍କର ସେଫ୍ର ଦୁଇ ତିନିଟା ସ୍ପେଶାଲ ଡିଶ୍ ଆଜି ସେ କରିଛି, ଭଜା ଭେରାଇଟିଜ୍ ଭଜା ରଖିଛି ଆଜି ସେ। ଯେଉଁ ଆପଣଙ୍କର ଛୋଟ ଛୋଟ ଆଳୁ ଗୁଡ଼ାକ ସାଇଜ୍ କରିକି କାଟିକି ସେଥିରେ ଯେଉଁ ପିଆଜ ପକେଇକି ଯେଉଁ ଘର ଷ୍ଟାଇଲରେ ହୁଏ, ସେଇ ସବୁ ତିନିଟା ଭେରାଇଟିଜ୍ର ତାର ସ୍ପେଶାଲିଟି ଭଜା ଆଜି ସେ ରଖିଛି, ତାକୁ ଆମେ ଆଜି ସର୍ଭିସ୍ କରିବୁ। ଆଉ ଆମର ବହୁତ ଯାକ ଆଜି ବୁକିଂ ବି ଅଛି, ଗେଷ୍ଟ ମାନେ ଆସିବେ, ଗୋଟେ ସୁଦ୍ଧା ପହଞ୍ଚିବେ ସେମାନେ। I am hopeful କି ସେମାନଙ୍କୁ ବହୁତ ପସନ୍ଦ ଆସିବ।
ଆମର ଦୁଇ ପ୍ରକାର ପଖାଳ ଅଛି, ଗୋଟେ ଭେଜ୍ ପଖାଳ, ଗୋଟେ ନନଭେଜ୍ ପଖାଳ। ତ ଭେଜ୍ ପଖାଳରେ ଆମର ଉଷୁନା ପଖାଳ ହେଉଛି, ତା ଦେହରେ ଆମ୍ବ କଷିଆ ଅଦା, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, କାକୁଡ଼ି ଦେଉଛୁ। ଆଉ ତାପରେ ଶାଗ ଭଜା ଗୋଟେ ଦେଉଛୁ, ବଡ଼ି ଚୁରା, କଲରା ଆଳୁ ଚିପ୍ସ, ଆଉ ଛତୁ ଭଜା, ଆଉ ଆମର ବଡ଼ି ଚୁରା, 5-7 ପ୍ରକାର ଆଇଟମ୍ ଦେଉଛୁ। ଆଉ ନନଭେଜ୍ରେ ଦେଉଛୁ ଚୁଙ୍ଗୁଡ଼ି ଭଜା, ଚୁନା ମାଛ ଭଜା, ରୋହି ମାଛ ଭଜା।
ଆଚ୍ଛା, ପଖାଳ ପାଇଁ ଚାହିଦା ବହୁତ ଲୋକଙ୍କର ଅଛି।
ବହୁତ ଚାହିଦା ଆମର, ଡେ ଅଫ୍ ଡେ ଚେଞ୍ଜ କରାଯାଏ।